ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏହା କୁହାଯାଏ କି ସମୟ ବହୁତ ମୂଲ୍ୟବାନ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ବସ୍ତୁର ପ୍ରଭାବ ଆମ ଜୀବନ ଉପରେ ଗଭୀର ଭାବରେ ପଡ଼ିଥାଏ ଏବଂ ଏହା ମଧ୍ୟରୁ ଗୋଟିଏ ବାସ୍ତୁ ହେଉଛି ଘଣ୍ଟା। ବାସ୍ତୁଶାସ୍ତ୍ରରେ ଘଣ୍ଟାକୁ ଏକ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ଭାବରେ ମନାଯାଇଥାଏ। ଏହା ଆମ ଜୀବନକୁ ସିଧାସଳଖ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଘଣ୍ଟା ଆମ ପାଇଁ ଉଭୟ ଭଲ ଏବଂ ଖରାପ ସମୟ ନେଇକରି ଆସିଥାଏ। ଆପଣମାନେ ଏହା ଶୁଣିଥିବେ ଯେ ଲୋକମାନେ କୁହନ୍ତି ଯେ ମୋର ଏବେ ଖରାପ ସମୟ ଚାଲିଛି। ତେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ସାହାଯ୍ୟରେ ଆପଣମାନେ ନିଜର ଖରାପ ସମୟକୁ ଭଲ ସମୟରେ ବଦଳାଇ ପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଘଣ୍ଟା ସହିତ ଜଡ଼ିତ କିଛି ବାସ୍ତୁ ଟିପ୍ସ ଏବଂ ଘଣ୍ଟା ଘରର କେଉଁ ଦିଗରେ ଲଗାଇବା ଉଚିତ, କେଉଁ ଦିଗରେ ଲଗାଇବା ଅନୁଚିତ। ବନ୍ଧୁଗଣ, କାନ୍ଥରେ ଲାଗିଥିବା ଘଣ୍ଟା ଆମକୁ ସମୟ ତ କହିଥାଏ, ତା ସହିତ ପରିବାରର ସଦସ୍ୟ ମାନଙ୍କର ସକାରାତ୍ମକ ଉର୍ଜା ପ୍ରଦାନ ମଧ୍ୟ କରିଥାଏ। ଘଣ୍ଟା ଆମକୁ ନିରନ୍ତର ଚାଲିବାର ସନ୍ଦେଶ ଦେଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ବନ୍ଦ ଥିବା ଘଣ୍ଟାକୁ ଘରେ ଲଗାଇ ରଖିବା ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କ ଘରେ ବନ୍ଦ ଘଣ୍ଟା ଅଛି, ତେବେ ଆପଣ ଏହାକୁ ଅତି ଶୀଘ୍ର ବାହାର କରିଦିଅନ୍ତୁ ଏବଂ ସେହି ସ୍ଥାନରେ ଚାଲୁଥିବା ଘଣ୍ଟାକୁ ଲଗାନ୍ତୁ। ବନ୍ଦ ଘଣ୍ଟା ଘରେ ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ସେଥିପାଇଁ ସବୁବେଳେ ଚାଲୁ ରହିଥିବା ଘଣ୍ଟାକୁ ହିଁ ଘରର କାନ୍ଥରେ ଲଗାନ୍ତୁ। ବନ୍ଧୁଗଣ, ଘଡ଼ି ବା ଘଣ୍ଟାକୁ ସବୁବେଳେ ଘରର ଉତ୍ତର ଦିଗରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭୁଲରେ ମଧ୍ୟ ଏହାକୁ କେବେ ବି ଘରର ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ବନ୍ଧୁଗଣ, ଦକ୍ଷିଣ ଦିଗକୁ ଯମରାଜାଙ୍କ ଦିଗ ବୋଲି କୁହାଯାଏ। ତେଣୁ ବାସ୍ତୁଶାସ୍ତ୍ର ମତରେ ଗୃହରେ କେବେ ହେଲେ ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବା ଭଲ ବୋଲି ମାନାଯାଇନଥାଏ। ଦକ୍ଷିଣ ଦିଗରେ ଲଗାଯାଇଥିବା ଘଣ୍ଟା ପରିବାରର ସଦସ୍ୟମାନଙ୍କର ଆୟୁ ଏବଂ ସ୍ୱାସ୍ଥ୍ୟ ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, କେବେ ହେଲେ ମଧ୍ୟ ଆପଣମାନଙ୍କର ଗୃହର ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କବାଟରେ ଘଣ୍ଟା ଲଗାନ୍ତୁ ନାହିଁ। ଏହା ହେବା ଦ୍ୱାରା ଘରେ ଅଶାନ୍ତି ଏବଂ ଅଭାବ ଦେଖା ଦେଇଥାଏ ଏବଂ କଥା କଥାରେ ଝଗଡ଼ା ମଧ୍ୟ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଅଶାନ୍ତି ବା ଝଗଡ଼ା ଲାଗି ରହିଛି, ତେବେ ଆପଣମାନେ ଥରେ ଦେଖି ନିଅନ୍ତୁ କି ଆପଣଙ୍କ ଘରମାନଙ୍କରେ ଥିବା କବାଟ ଉପରେ ବା କବାଟରେ ଲଗାଇ ନାହାନ୍ତି ତ ଘଣ୍ଟାକୁ। ବନ୍ଧୁଗଣ, ଘଣ୍ଟାକୁ ସର୍ବଦା ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଧ୍ୟାନ ରଖନ୍ତୁ ଯେପରି ଘଣ୍ଟାରେ ଧୂଳି ନ ଜମୁ କିମ୍ବା ଭାଙ୍ଗିଥିବା କିମ୍ବା କାମ କରୁନଥିବା ବା ବ୍ୟବହାର ହେଉନଥିବା ଘଣ୍ଟାକୁ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ ବା କାନ୍ଥରେ ଲଗାନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଥିବା ଘଣ୍ଟା ଠିକ୍ ସମୟରୁ ବିଳମ୍ବ ସମୟରେ ଚାଲୁଥାଏ, ତେବେ ଏହା ଆପଣଙ୍କ ପ୍ରଗତିରେ ବାଧକ ସୃଷ୍ଟି କରିଥାଏ। ତେଣୁ ଧ୍ୟାନ ରଖିବେ ଯେ ଘଣ୍ଟା ଠିକ୍ ସମୟରେ ଚାଲୁଥିବା ଏବଂ ଆପଣ ଯଦି ଚାହିଁବେ ଘଣ୍ଟାକୁ କିଛି ମିନିଟ୍ ଆଗୁଆ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଘଣ୍ଟାରେ ସକାରାତ୍ମକ ପ୍ରଭାବ ବୃଦ୍ଧି କରିବା ପାଇଁ ଆପଣ ମଧୁର ସଙ୍ଗୀତ ବାଜୁଥିବା ଘଣ୍ଟାକୁ ଘରେ ମଧ୍ୟ ଲଗାଇ ପାରିବେ। ଏହା ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହା ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆକର୍ଷିତ ମଧ୍ୟ କରିଥାଏ ଏବଂ ଜୀବନରେ ନୂଆ ଅବସର ପାଇବାରେ ସାହାଯ୍ୟ କରିଥାଏ। ଏହା ସହ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘର ହଲରେ ବା ପ୍ୟାଣ୍ଡେଲ ଥିବା ଘରେ ଘଣ୍ଟା ଲଗାଇଲେ ଏହା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହା ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ବନ୍ଧୁଗଣ, ପେଣ୍ଡୁଲମ ଘଣ୍ଟା ମନୁଷ୍ୟର ଖରାପ ସମୟକୁ ଦୂର କରିଥାଏ ଏବଂ ସଫଳତା ଆଣିଥାଏ। ଆପଣମାନେ ଏହାକୁ ଡ୍ରଇଂ ରୁମ୍ରେ ମଧ୍ୟ ଲଗାଇ ପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ଗୋଲ ଘଣ୍ଟା ବା ଅଣ୍ଡାକାର ଘଣ୍ଟାକୁ ଲଗାଇଲେ ଏହା ଶୁଭ ଫଳ ଦେଇଥାଏ। ଏହା ସହ ବନ୍ଧୁଗଣ, ଘଣ୍ଟାକୁ କେବେ ହେଲେ ମଧ୍ୟ ଆପଣଙ୍କ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହା ଅଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଘଣ୍ଟା ସହିତ ଜଡ଼ିତ ଏହିସବୁ କଥା ଗୁଡ଼ିକୁ କାର୍ଯ୍ୟକାରୀ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁ ପରିଜନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।